ବିବାହ ଭୋଜିରେ ପାଣ୍ଡିଆନଙ୍କ କ୍ରେଜ୍। ପାଣ୍ଡିଆନଙ୍କୁ ଦେଖିବାକୁ ଚିକେନ ମଟନ ଛାଡ଼ି ଦୌଡ଼ି ଆସିଲେ ଲୋକେ। ଦୀର୍ଘ ଦିନର ବିରତି ପରେ ପୁଣି ସାମ୍ନାକୁ ଆସିଛନ୍ତି ଭିକେ ପାଣ୍ଡିଆନ। ଏକ ବିବାହ ଭୋଜିରେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଛି। ବିଜେଡି ନେତା ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଭଉଣୀଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କୁ ଦେଖିବା ପାଇଁ ସେଠି ବର କନ୍ୟାଙ୍କୁ ଛାଡ଼ି ପାଣ୍ଡିଆନଙ୍କୁ ଦେଖିବାକୁ ଏବଂ ତାଙ୍କ ଫଟୋ ଉଠାଇବାକୁ ଲୋକଙ୍କ ଗହଳି ଜମିଥିଲା। ଆଉ ଏଥିରୁ ହିଁ ଆଜି ବି ଭିକେ ପାଣ୍ଡିଆନଙ୍କ କ୍ରେଜ୍ ପୂର୍ବ ପରି ରହିଥିବା ପ୍ରମାଣିତ ହେଉଛି। ଏବେ ନିର୍ବାଚନ ଫଳାଫଳ ବାହାରିବା ପରେ ନିଜ ପ୍ରତିଶ୍ରୁତି ମୁତାବକ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ଗତ 6 ମାସ ଧରି ଯେଉଁ ନାଁ ଏବଂ ଚେହେରା ରାଜ୍ୟରେ ଚହଳ ପକାଇଥିଲା, ସେ ଚେହେରାକୁ ନିର୍ବାଚନ ପରଠାରୁ ଆଉ ଦେଖିବାକୁ ମିଳୁନଥିଲା। ଏପରିକି କେଉଁଠି ବି ପାଣ୍ଡିଆନଙ୍କ ଛାଇ ବି ପଡୁନଥିଲା। କିନ୍ତୁ ଏବେ ସେ ଏକ ବିବାହ ଭୋଜିରେ ଯୋଗଦାନ କରି ନିଜକୁ ଲାଇମ୍ ଲାଇଟକୁ ଟାଣିଛନ୍ତି। ତେବେ ନିକଟରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପୁଣି ଥରେ ନିଜ କାର୍ଯ୍ୟକୁ ଫେରିଛନ୍ତି। ତାଙ୍କ ରିଟର୍ଣ୍ଣ ପରେ ତାଙ୍କୁ ନିଜ ପୁରୁଣା ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ବେଳେ ଆଗକୁ ମୋହନ ସରକାର ସୁଜାତାଙ୍କ ପଦପଦବୀରେ ପରିବର୍ତ୍ତନ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ବିଜେଡି ନେତାଙ୍କ ଫ୍ୟାମିଲି ଫଙ୍କସନରେ ଯୋଗଦେଇ ପାଣ୍ଡିଆନ ଏବେ ବି ବିଜେଡିରେ ରହିଥିବା ପ୍ରମାଣ ଦେଉଛନ୍ତି। ଆଉ ଏଇ ଦୁଇ କଥାକୁ ଦୃଷ୍ଟିକୁ ନେଲେ ପାଣ୍ଡିଆନ ସୁଜାତାଙ୍କ ପାଇଁ ସାମ୍ନାକୁ ଆସିଥିବା କୁହାଯାଉଛି। ତେବେ ପାଣ୍ଡିଆନଙ୍କ ଏପରି ହଠାତ୍ ଲୋକଲୋଚନକୁ ଆସିବା ପଛର କାରଣ କଣ ଏବଂ ଏହା ପଛରେ କିଛି ରାଜନୈତିକ ପ୍ଲାନ୍ ଲୁଚି ରହିଛି ନା ନାହିଁ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।